ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପ୍ରାଚୀନ କାହାଣୀ, ମାଦଳ କଥା। ପରିବେଷଣ ପରଶୁରାମ ବେହେରା। ଜଣେ ରାଜା ଥିଲେ, ତାଙ୍କର ଗୋଟିଏ ବୋଲି ଝିଅ। ଚନ୍ଦ୍ରଉଦିଆ ପରି ରୂପ, ସୂର୍ଯ୍ୟମୁଖୀ ପରି ମୁହଁରେ ବିଜୁଳି ହସ। ଏକା ମଣିଷ କାହିଁକି, ସେ ରୂପ ଦେଖିଲେ ଜୀବଜନ୍ତୁଙ୍କ ଆଖିରେ ବି ପଲକ ପଡ଼େନି। ରାଜାଙ୍କ ପାଟହାତୀ ଥରେ ସେ ରୂପ ଦେଖିଲା, ଦେଖିଲା ତ ଚାହିଁକି ରହିଲା। ସେ ନିଶା ତାକୁ ଘାରିଲା, ଝୁରି ଝୁରି କଣ୍ଟା ହେଲା। ଆଉ କିଏ ପାଖକୁ ଆସିଲେ ଚାହିଁଲା ନାହିଁ, କିଏ ଖାଇବାକୁ ଦେଲେ ବି ସେ ଖାଇଲାନି, ପିଇବାକୁ ଦେଲେ ପିଇଲାନି। ସତେ ଯେମିତି ମରିକି ପଡ଼ିଥାଏ। ଜେମାଙ୍କୁ ଦେଖିଲେ ତା ପିଣ୍ଡରେ ପ୍ରାଣ ପଶେ। ଜେମା ତାଙ୍କୁ ଖାଇବା ପିଇବା ଦିଅନ୍ତି, ଘଷି ଅଉଁସି ଦିଅନ୍ତି। ଏମିତି ଏମିତି କେତେ କାଳ ବହିଗଲା। ଦିନେ କ'ଣ ହେଲା ନା, ଥରେ ପାଟହାତୀ ଜେମାଙ୍କୁ ଥୋଡ଼ ପାହୁଲରେ ପିଠିରେ ବସେଇ ଦୌଡ଼ି ଦୌଡ଼ି ଜଙ୍ଗଲକୁ ପଳେଇଲା। ରାଜା ସୈନ୍ୟ ସାମନ୍ତ ପଠେଇ କେତେ ଖୋଜିଲେ, କିନ୍ତୁ ହାତୀର କୋଉଠି ପତା ପାଇଲେନି। ଶେଷକୁ ନିରାଶ ହେଇ ଡେଙ୍ଗୁରା ଦେଲେ, ଯିଏ ମୋ ଜେମାଙ୍କୁ ଧରି ଆଣିଦବ ସିଏ ମୋ ଜୋଇଁ ହବ, ଆଉ ତାକୁ ମୁଁ ରାଜ୍ୟରୁ ଅଧେ ଯୌତୁକ ଦେବି। ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ ଆଉ କଟୁଆଳ ପୁଅ, ଇଏ ଚାରି ସଙ୍ଗାତ ସେଇ ରାଜ୍ୟକୁ ବୁଲି ଆସି ଗୋଟେ ମାଲୁଣୀ ଘରେ ଥିଲେ। ଯେମିତି ରାଜାଙ୍କ ଡେଙ୍ଗୁରା ଶୁଣିଛନ୍ତି, ଚାରି ହାତ ହତିଆର ବାନ୍ଧି ଚାରି ଦିଗକୁ ଧାଇଁଲେ। ଗହୀର ଗୋହିରୀ, ବଣବୁଦା, ପାହାଡ଼ ପର୍ବତ ବୁଲି ବୁଲି ଥକିଗଲେ। ଶେଷରେ ରାଜା ପୁଅ ସାଙ୍ଗରେ ଜେମାଙ୍କର ଭେଟ ହେଲା। ସେ ଗୋଟିଏ ଛୋଟ ପାହାଡ଼ର ଅଗଗଛରେ ଲୁଚି ବସିଥିଲେ। ଯେମିତି ରାଜା ପୁଅକୁ ଦେଖିଲେ କହିଲେ, ହେ ବିଦେଶୀ, ତମେ ଫେରିଯାଅ, ହାତୀ ଦେଖିଲେ ତମକୁ ମାରି ପକେଇବ। ରାଜା ପୁଅ କହିଲା, ମୁଁ ହେଉଛି କ୍ଷତ୍ରିୟ ପିଲା, ଛାର ହାତୀଟାକୁ ମୋର ଡର ନାହିଁ। ଏତିକି କହି ଗୋଟେ ଆମ୍ବ ଗଛ ଉପରେ ଚଢ଼ି ଧନୁରେ ସରଜୋଖି ଚାହିଁ ବସିଲା। ହାତୀ ପାହାଡ଼ ତଳେ ବରଡାଳ ଭାଙ୍ଗି ଖାଉଥିଲା। ନୂଆ ମଣିଷର ବାସ୍ନା ପାଇ ଗର୍ଜି ଉଠିଲା। ଆମ୍ବ ଗଛ ଉପରେ ରାଜା ପୁଅକୁ ଯେମିତି ଦେଖିଲା, ସାଙ୍ଗେ ସାଙ୍ଗେ ମାରିବାକୁ ଆସିଲା। ଗଛର ଗଣ୍ଡିକୁ ଯେତେବେଳେ ଥୋଡ଼ ପାଉଲରେ ଦୋହଲେଇଲା, ରାଜା ପୁଅ ସାଙ୍ଗେ ସାଙ୍ଗେ ମାରିଲା ଗୋଟେ ସର। ହାତୀର ଡାହାଣ ଆଖିଟା ଫୁଟିଗଲା। ତାପରେ ଆଉ ଗୋଟିଏ ସର ମାରିଲା, ଏଥର ତା ବାଁ ଆଖିଟି ଫୁଟିଗଲା। ହାତୀର ଦି ଆଖିରୁ ଧାର ଧାର ରକ୍ତ ବୋହିଲା। ସେ ପାଗଳଙ୍କ ପରି ଏଣେ ତେଣେ ଧାଇଁଲା, ଗଛ ଡାଳ ସବୁ ମଡ଼ମାଡ଼ କରି ଭାଙ୍ଗି ପକେଇଲା। ଏତିକି ବେଳେ ରାଜା ପୁଅ ଧୀରେ ଗଛରୁ ଓହ୍ଲେଇ ଜେମାଙ୍କୁ ଘୋଡ଼ାରେ ବସେଇ ନେଇ ଚାଲିଗଲା। ବାଟରେ ତିନି ସଙ୍ଗାତଙ୍କ ସହିତ ଭେଟ ହେଲା। ସେତେବେଳକୁ ସଞ୍ଜ ହେଇଯାଇଥାଏ। ଚାରି ସଙ୍ଗାତ ଯାକ ଗୋଟେ ଖୋଲା ପଡ଼ିଆରେ ରହିଲେ। ବାଟ ଚଲା ବାଧାରୁ ସାଙ୍ଗେ ସାଙ୍ଗେ ତାଙ୍କୁ ନିଦ ଆସିଗଲା। ସେଇ ପଡ଼ିଆରେ ଗୋଟେ କୂଅ ଥାଏ। ସେଥିରେ ମନ୍ଦାର ଫୁଲ ଉଆସରେ ଭୁଆଶୁଣୀ ଠାକୁରାଣୀ ଥାଆନ୍ତି। ତାଙ୍କ ଦାସୀ ନାଁ ହେଉଛି ବେଙ୍ଗ। ମୁହଁଟି ବେଙ୍ଗ ପରି ଆଉ ମୁଣ୍ଡରେ ସିନ୍ଦୁର କଲି। ଯେମିତି ଚାରି ସଙ୍ଗାତ ଯାକ ଶୋଇପଡ଼ିଛନ୍ତି, ଭୁଆଶୁଣୀଙ୍କ ପୋଇଲି ଜେମାଙ୍କୁ କୂଅ ଭିତରକୁ ନେଇଗଲା। ଜେମା ଭୁଆଶୁଣୀଙ୍କ ସାଙ୍ଗରେ ସଙ୍ଗାତ ବସିଲେ। ବଡ଼ି ସକାଳୁ ଖୋଜା ପଡ଼ିଲା, ଜେମା କୁଆଡ଼େ ଗଲେ। ପଡ଼ିଆରେ ଖୋଜାଖୋଜି କରୁ କରୁ ରାଜା ପୁଅର ଆଖି କୂଅ ଭିତରେ ପଡ଼ିଲା। କୂଅ ଭିତରେ ଗୋଟେ ପଦ୍ମଫୁଲ ଫୁଟିଛି, ଜେମା ତାରି ଉପରେ ବସିଛନ୍ତି। ରାଜା ପୁଅର ମନ କ'ଣ ହେଇଗଲା। ସେ ସାଙ୍ଗେ ସାଙ୍ଗେ କୂଅକୁ ଡେଇଁ ପଡ଼ିଲା, କିନ୍ତୁ ଜେମାକୁ ନେଇ ଉପରକୁ ଆସିପାରିଲାନି। ତିନି ସଙ୍ଗାତ ସିନା ମୁହଁରେ ମିଶୁଥିଲେ, ରାଜା ପୁଅ ପ୍ରତି କିନ୍ତୁ ମନରେ ଈର୍ଷା ଥିଲା। ସେମାନେ ଜେମାଙ୍କୁ ପାଇଲେ, ଏମାନେ କିଛି ପାଇଲେନି। ସେ ବାହା ହବ ଆଉ ରାଇଜକୁ ଫେରିବ, ଯଶ ପାଇବ, ହେଲେ ଆଙ୍କର କିଛି ନାହିଁ। ତିନି ସଙ୍ଗାତ ଯାକ ଉପାୟ ଖଞ୍ଜିଲେ, ରାଜା ପୁଅକୁ ମାରିବା ଆଉ ଜେମାଙ୍କୁ ନେଇଯିବା। ଗାମୁଛାରେ ଗାମୁଛାକୁ ଯୋଡ଼ି କୂଅ ଭିତରକୁ ପକେଇଲେ। ଜେମା ତାକୁ ଧରି ଉପରକୁ ଉଠି ଆସିଲା। ରାଜା ପୁଅ ଯେତେ କୁହାବୋଲା କଲା, ସେମାନେ କିଛି ଶୁଣିଲେନି। ଏ ତିନି ସଙ୍ଗାତ ଯାକ ଜେମାକୁ ଧରି ନେଇ ପଳେଇଗଲେ। ଭାବିଲେ ରାଜା ପୁଅ ଆଉ କୂଅରୁ ବାହାରି ଆସିପାରିବନି, ଖାଇବା ପିଇବା ବିନା ସେ ମରିଯିବ। ପୁଣି ଭାବିଲେ ଯଦି ସେ ଆସେ, ସେଥିପାଇଁ ଉପାୟ ଖଞ୍ଜା ହେଲା। ତିନି ସଙ୍ଗାତ ଯାକ ଗୋଟେ ଧୋବାକୁ କିଛି ଟଙ୍କା ଦେଇ କହିଲେ, ଆରେ ଶୁଣୁ, ଏଇ ବାଟେ ଯେତେବେଳେ ରାଜା ପୁଅ ଆସିବ ତୁ ତା ହାତ ଗୋଡ଼ କାଟିଦେବୁ। ଲୋକଟା କୁରାଢ଼ି ଧରି ଗଛ ଉହାଡ଼ରେ ଲୁଚି ରହିଲା। ରାଜା ପୁଅ କୂଅ ଉଆସରେ ଭୁଆଶୁଣିକି ବିବାହ ହେଲା, କିନ୍ତୁ ସେଠି ତାକୁ ଭଲ ଲାଗିଲାନି। ଜେମାଠି ତାର ମନ ଥାଏ। ଜେମାର ରୂପଗୁଣକୁ ଦିନରାତି ଭାଳି ହେଉଥାଏ। ତା ମନ କଥା ଜାଣି ଭୁଆଶୁଣୀ କେତେ ରାଣ ନିୟମ ପକେଇଲା, କେତେ ଠାକୁରଙ୍କ ଦ୍ୱାହି ଦେଲା, ସବୁ ବୃଥା। ବାହାରକୁ ଆସିବା ପାଇଁ ରାଜା ପୁଅର ଜିଦ୍ ଦେଖି ଭୁଆଶୁଣୀ ବ୍ରାହ୍ମଣୀ ବେଙ୍ଗର ପାହାଚ ତିଆରି କଲା। ରାଜା ପୁଅ ସେଇ ବାଟେ ବାହାରକୁ ଆସିଲା। ବିପଦ ଯାହାର ହାତ ଧରି ଟାଣୁଛି, ସେ କେମିତି କୋଉଠି ରହିବ? ରାଜା ପୁଅ ଡାକେ ବାଟ ଯାଇଛି କି ନାହିଁ, ଲୋକଟା ଦୌଡ଼ି ଆସି ରାଜା ପୁଅର ଗୋଡ଼କୁ ଚୋଟେ ଦେଲା। ତାପରେ ହାତ ଗୋଡ଼ କାଟି ପକେଇଲା। ରାଜା ପୁଅ ମାଦଳ ହେଇ ପଡ଼ି ରହିଲା। ରକ୍ତଧାର ବହି ଯାଉଥାଏ। ନିଶା ଗର୍ଜିଲା। ହେଣ୍ଟାଳ ପକେଇ ମହାବଳ ବାଘ ଆସିଲା, ହେଲେ ତାକୁ ଛୁଇଁଲାନି। ହୁଙ୍କା ଶୋଷି ଶୋଷି ସେଇପଟରେ ଭାଲୁ ଆସିଲା, ସିଏ ବି ଛୁଇଁଲାନି। ଅହିରାଜ ଫଣା ଟେକି ଆସିଲା, ସେ ମାଦଳକୁ ଶୁଙ୍ଘି ଦେଇ ଚାଲିଗଲା। ବାଲିଜନ୍ଦା ଧାର ଲାଗିଲେ, ଚାରିପଟ ଯାକ ବେଢ଼ି ଯାଇ ତାର ସର୍ବାଙ୍ଗ ଫୁଲେଇ ଦେଲେ। ମାଦଳ ବିକଳରେ ଗଡ଼ି ଗଡ଼ି ଚାଲିଲା। ଯାଇ ପହଞ୍ଚିଲା ରାଜାଙ୍କ କଦଳୀ ବଗିଚାରେ। ସେଦିନ ଜେମାଙ୍କର ସ୍ୱୟମ୍ବର। ତିନି ସଙ୍ଗାତ ମନେ ମନେ ଭାବୁଥାନ୍ତି, ଜେମା ନିଶ୍ଚୟ ତାଙ୍କ ଭିତରୁ ଜଣକୁ ବରଣ କରିବ। ସେ ଜଣକ କିଏ? ମନ୍ତ୍ରୀ ପୁଅ ମନେ ମନେ ଭାବୁଥାଏ ମୁଁ। ସାଧବ ପୁଅ ଭାବୁଥାଏ ମୁଁ। କଟୁଆଳ ପୁଅ ବି ମନେ ମନେ ଭାବୁଥାଏ ଜେମା ମତେ ବାହା ହେବେ। ମାଦଳ ଗଡ଼ି ଗଡ଼ି ଯାଇ ଗୋଟିଏ ଭଙ୍ଗା ମୂର୍ତ୍ତି ପରି ସ୍ୱୟମ୍ବର ସଭାରେ ବସିଲା। ଜେମା କେତେ ସୁନ୍ଦର ସୁନ୍ଦର ରାଜା ପୁଅକୁ ଛାଡ଼ି ଶେଷରେ ମାଦଳ ଗଳାରେ ବରଣମାଳା ଦେଲା। ସଭାଯାକ ଛି ଛା କଲେ। ଯିଏ ଶୁଣିଲା କାନରେ ହାତ ଦେଲା। ରାଣୀ ମୁଣ୍ଡ ପିଟି ଦେଲେ। ରାଜା କହିଲେ, ଏତେ ରାଜାଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଗଲା। ସେ ମୋ ମାନମହତ ସାରିଦେଲା। ମୁଁ ଆଉ ତା ମୁହଁ ଚାହିଁବିନି। କଦଳୀ ବଗିଚାରେ ଖଣ୍ଡେ କୁଡ଼ିଆ ତିଆରି ହେଲା। ମାଦଳ ଆଉ ଜେମା ସେଇଠି ରହିଲେ। ତିନି ସଙ୍ଗାତ ଯାକ କେତେ ପାଞ୍ଚ କରିଥିଲେ, ସବୁ ପାଣି ଫାଟିଗଲା। ସମସ୍ତଙ୍କ ମୁହଁ କଳା ପଡ଼ିଗଲା। ସମସ୍ତେ ନିଜ ରାଜ୍ୟରେ ଯାଇ ପହଞ୍ଚିଲେ। ରାଣୀ ପଚାରିଲେ, ମୋ ପୁଅ କାହିଁ? ତିନି ସଙ୍ଗାତ ଯାକ କପଟ ଲୁହ ଗଡ଼େଇ କହିଲେ, ଆମର ଭାଗ୍ୟ ଖରାପ, ଆମେ ତାଙ୍କୁ ଆଉ କୋଉଠୁ ପାଇବୁ? ତିନି ଜଣ ଯାକ ଆମେ ବଣରେ ଶୋଇଥିଲୁ। ଶେଷ ପହରକୁ ସଙ୍ଗାତଙ୍କ ପାଳି, ସେ ଜଗି ବସିଥାନ୍ତି। ରାତି ପାହିଲା, କିନ୍ତୁ ଯେତେ ଖୋଜିଲୁ ଆଉ ସଙ୍ଗାତଙ୍କୁ କୋଉଠି ପାଇଲୁନି। କେବଳ ଠାଏ ଠାଏ ଟୋପା ଟୋପା ରକ୍ତ ଆଉ ମହାବଳ ବାଘର ଖୋଜ ପଡ଼ିଛି ଦେଖିଲୁ। ମୁଣ୍ଡ କୋଡ଼ି କାନ୍ଦିଲୁ, କିନ୍ତୁ ସବୁ ବୃଥା। ରାଜାରାଣୀ ମନ ଦୁଃଖରେ ରହିଲେ। ଏଣେ ରାଜା ଝିଅ ଖାଲି ମାଦଳକୁ ଦେଖି କାନ୍ଦିବାକୁ ଲାଗିଲା। କାହିଁ ରାଜବାଟି, ଶହ ଶହ ପୋଇଲି, କୋଉ କଥା ତାର ତଳେ ପଡ଼େନି। ଘିଅ ମହୁରେ ଦିନଗୁଡ଼ାକ ବିତି ଯାଉଥିଲା। କାହିଁ ଚାଳ ଘର, ହାତ ରୋଷେଇ କି ପତର ଜାଳ, ପୁଣି ଖଣ୍ଡିଆ ବର। ଏମିତି ଦୁଃଖରେ ତାର ଦିନ ସରିଲାନି। ମାଦଳ କହିଲା, ତୁ ରାଜା ଝିଅ, ଫୁଲ ହେଇ ଫୁଟିଛୁ, ମହୁରେ ପହଁରିଛୁ, ଏ ଖଣ୍ଡିଆଟାକୁ କାହିଁକି ମନ ବଳେଇଲୁ? ଦୁଃଖରେ ଗଡ଼ି ଗଡ଼ି ପଡ଼ି ପଡ଼ି ମରିଯିବି। ଏକଥା ଶୁଣି ରାଜା ଝିଅର ଆହୁରି କୋହ ଉଠିଲା। ଭାଗ୍ୟକୁ ଆଦରି ଜେମା ରହିଲା। ଦିନକର କଥା, ମାଦଳ କ'ଣ କଲା ନା, ଗଡ଼ି ଗଡ଼ି ଚାଲିଲା। ଦେହରେ କଣ୍ଟା ଫୋଡ଼ି ହେଇଯାଉଥାଏ, ଗୋଡ଼ି ରଗଡ଼ି ହେଇଯାଉଥାଏ। ଗଡ଼ି ଗଡ଼ି ଦେହର ଚମଡ଼ା ଟାଣ ହେଇଗଲାଣି। ଏମିତି ଯାଉ ଯାଉ ମାଦଳ ଗହନ ବନରେ ପଶିଲା। ସେଇଠି ଗୋଟିଏ ଜାଗାରେ ଖୋଲା ଖରା ପଡ଼ିଛି। ଗୋଟିଏ ପୋଖରୀ ଅଛି ଯେ ସେଥିରେ କାଚକେନ୍ଦୁ ପରି ପାଣି, ଶଙ୍ଖମଲମଲ ପାହାଚ ପଡ଼ିଛି। ଚାରିଆଡ଼େ କେତେ ରଙ୍ଗର ଫୁଲ ଫୁଟିଛି, କେତେ ପ୍ରକାର ଚଢ଼େଇ ରାବୁଛନ୍ତି, ହରିଣମାନେ ଡିଆଁ ମାରୁଛନ୍ତି। ମାଦଳ ପୋଖରୀ ତୁଠରେ ଗୋଟିଏ ଗଛ ଆଢ଼ୁଆଳରେ ବସି ପାହାଡ଼ ଅଗରେ କଳା ମେଘର ଖେଳ ଦେଖୁଛି। ଆକାଶରୁ ଗୋଟି ଗୋଟି ହେଇ ଅପ୍ସରା ଖସିଲେ। କି ସୁନ୍ଦର! ଆଖିରେ ବିଜୁଳି ଚମକ ଲଗେଇ ସେମାନେ ଆସି ପୋଖରୀରେ ଗାଧେଇଲେ। ସୁନାର ପଦ୍ମ ପରି ମୁହଁଟିମାନ ପୋଖରୀ ପାଣିରେ ଫୁଟି ଉଠିଲା। ୟାଙ୍କ ଭିତରେ ତୁଳାବତୀ ବୋଲି ଗୋଟେ ଅପ୍ସରା ଥାଏ। ତା ଆଖି ପ୍ରଥମେ ରାଜା ପୁଅ ଉପରେ ପଡ଼ିଲା। କି ସୁନ୍ଦର ଚେହେରା! ତୁଳାବତୀ ଚମକି ପଡ଼ିଲା। କୋଉ ଦେବତା ୟା ପାଖରେ ରୂପଗୁଣରେ ସରି ହବ? ତା ଭୋଳା ମନ ଭଳିଗଲା। କୂଳକୁ ଆସି ଦେଖିଲା ବେଳକୁ ଲୋକଟିର ହାତ ଗୋଡ଼ ନାହିଁ। ୟାକୁ ଏମିତି କିଏ କଲା? ମନ ଭାବନା ମନରେ ଥାଏ। ତୁଳାବତୀ ସ୍ୱର୍ଗକୁ ଗଲା। ତହିଁ ଆର ଦିନ ଯେତେବେଳେ ପୁଣି ତୁଳାବତୀ ଗାଧେଇ ଆସିଲା, ସାଙ୍ଗରେ ଆଣିଥିଲା ଗୋଟେ କଷଟି କରନ୍ଦା ଫୁଲ। ୟାକୁ ଶୁଙ୍ଘେଇ ଦେଲେ ହାତ ଗୋଡ଼ କଅଁଳି ଉଠେ। ଆଉ ଆଣିଥିଲା ଗୋଟେ ଗେଟେଇ ମାଦଳ ଫୁଲ। ୟାକୁ ଶୁଙ୍ଘେଇ ଦେଲେ ଯୋଉ ମାଦଳକୁ ସେଇ ମାଦଳ ହେଇଯାଏ। ତୁଳାବତୀ ପ୍ରତିଦିନ ମାଦଳକୁ ଭଲ ମଣିଷ କରେ, ତା ସାଙ୍ଗରେ ହସେ ଆଉ ଖେଳେ। ତାପରେ ପୁଣି ଯୋଉ ମାଦଳକୁ ସେଇ ମାଦଳ କରିଦେଇ ସ୍ୱର୍ଗକୁ ବାହୁଡ଼ିଯାଏ। ମାଦଳ ଗଡ଼ି ଗଡ଼ି ଚାଲେ ରାଜଜେମାର କୁଡ଼ିଆକୁ। ଦିନେ ତୁଳାବତୀ ମାଦଳକୁ ଫୁଲ ବେଶ କରି ଛାଡ଼ିଲା, ଆଉ ଦିନେ ଚନ୍ଦନ ବେଶ କରି ଛାଡ଼ିଲା। ଜେମା ପଚାରିଲେ ମାଦଳ ତାକୁ ବାଆଁରେଇ ଦିଏ।
ଯେଉଁଦିନ ସୁନାବେଶ ହେଇ ମାଦଳ କଦଳୀ ବଗିଚାରେ ପହଞ୍ଚିଲା, ସେଦିନ ଆଉ ଜେମାର ବୁଝିବାକୁ ବାକି ରହିଲାନି। ନିଶ୍ଚୟ କୋଉ ଡାହାଣୀ ଏମିତି କରୁଛି। ସବୁ କଥା ବୁଝିବା ପାଇଁ ଉଆସର ଜଣେ ପୁରୁଣା ଦାସୀକୁ ପଠେଇଲା। ଦାସୀ ଲୁଚି ଲୁଚି ଦେଖିଲା, ଗୋଟିଏ ଅପ୍ସରା, ତାର ଡେଣା ଲାଗିଛି, ବିଜୁଳି ପରି ତା ତେଜ। ସେ ଗୋଟିଏ ଫୁଲ ଶୁଙ୍ଘେଇ ଦେବା ମାତ୍ରେ ମାଦଳ ଦିବ୍ୟ ସୁନ୍ଦର ପୁରୁଷ ହେଇଗଲା। ତା ସାଙ୍ଗରେ ହସ ଖୁସିରେ କେତେ କାଳ ବିତେଇଲା। ଗଲାବେଳକୁ ତାକୁ ପୁଣି ଖଣ୍ଡିଆ ଖାବରା ମଣିଷ କରିଦେଇ ଗଲା। ଜେମା ଏକଥା ଶୁଣି ଭାବିଲା, ସେ ଫୁଲ ଦିଟି ମିଳନ୍ତା କି? ତୁଳାବତୀ ଆଉ ରାଜା ପୁଅର ପ୍ରେମ କଥା ଲୁଚି ରହିଲାନି। ଅପ୍ସରାମାନେ ଟୁପୁରୁ ଟାପର ଫୁସୁରୁ ଫାସର ହେଲେ। ଶେଷରେ ଆଉ ଜଣେ ଅପ୍ସରା ଯାଇ ତୁଳାବତୀର ବାପାକୁ ସବୁ କଥା ଜଣେଇଦେଲା। ବାପା କହିଲେ, ତୁଳାବତୀ, ତୁ ଏବେ ବଡ଼ ହେଲୁଣି, ତୋର ହିତାହିତ ଜ୍ଞାନ ହେଲାଣି। ତୋ ଇଚ୍ଛା ମତେ ତୁ ପତି ବାଛି ଆଣେ। ମଣିଷ କି ଦେବତା ଯିଏ ହେଇଥାଉ, ତୁ ସ୍ୱର୍ଗକୁ ନେଇଆ, ବାହାଘର ଏଇଠି ହବ। ତହିଁଆର ଦିନ ତୁଳାବତୀ ମାଦଳକୁ ସାଙ୍ଗରେ ଧରି ସ୍ୱର୍ଗକୁ ଉଠିଲା। କହିଲା, ତଳକୁ ଚାହିଁବନିଟି? ତୁଳାବତୀ ଛୁଇଁଲା ମାତ୍ରେ ମାଦଳ ତୁଳା ପରି ଆକାଶକୁ ଉଠିଲା। ପରସ୍ତ ପରେ ପରସ୍ତ ମେଘ ବିଜୁଳି ଚମକୁଛି, ଇନ୍ଦ୍ରଧନୁ ଝଟକୁଛି, ଚନ୍ଦ୍ର ଆଉ ତାରା କ୍ରମେ କ୍ରମେ ବଡ଼ ବଡ଼ ଦିଶୁଛନ୍ତି। ସ୍ୱର୍ଗର ଧଳା ପାହାଡ଼ଟି ଦିଶିଲାଣି, ପାରିଜାତର ମହକ ଭାସି ଆସୁଛି। ସ୍ୱର୍ଗର କୋଇଲି ଡାକୁଛି, ଆସ ଆସ। ମାଦଳର ମନ ଭୋଳ ହେଇଗଲା। ଏଇ ଯେ ସ୍ୱର୍ଗ ମାତ୍ର ଦି ଆଙ୍ଗୁଳି, ହେଲେ ମର୍ତ୍ତ୍ୟ କୋଉଠି? ଏହା ଭାବି ଯେମିତି ତଳକୁ ଚାହିଁ ଦେଇଛି, କଚାଡ଼ି ହେଇ ତଳେ ପଡ଼ିଲା। ହାତ ଗୋଡ଼ କଅଁଳେଇ ପୁଣି ତୁଳାବତୀ ମାଦଳକୁ ସ୍ୱର୍ଗକୁ ନେଇଗଲା। ବହୁତ ସମ୍ମାନରେ ବାହାଘର ହେଲା। ଦେବତାମାନେ ମାଦଳ ଉପରେ ଅମୃତ ଛିଞ୍ଚି ଚିରଦିନ ପାଇଁ ତାକୁ ଗୋଟେ ନିଖୁଣ ମଣିଷ କରିଦେଲେ। ଦେବତା ଶ୍ୱଶୁର ତାକୁ ହଳେ କୁହୁକ ଚୁଡ଼ି କଠଉ ଯୌତୁକ ଦେଲେ। ତାକୁ ପିନ୍ଧିଲେ ଘଡ଼ିକେ ସ୍ୱର୍ଗରେ, ଘଡ଼ିକେ ମର୍ତ୍ତ୍ୟରେ, ଘଡ଼ିକ ଭିତରେ ପାତାଳରେ ପହଞ୍ଚି ହବ। ସେଇ କୁହୁକ କଠଉ ପିନ୍ଧି ମାଦଳ ମର୍ତ୍ତ୍ୟକୁ ଫେରିଲା। ରାଜା ଜୋଇଙ୍କର ସୁନ୍ଦର ଚେହେରା ଦେଖି ବରଣ କରି ଘରକୁ ନେଇଗଲେ। ତାପରେ ଜେମାଙ୍କୁ ନେଇ ସେ ନିଜ ରାଜ୍ୟକୁ ଗଲା। ତା ତିନି ସଙ୍ଗାତକୁ ଧରି ଆଣି ଶୂଳିରେ ବସେଇଦେଲା। ଆଉ ସେଇ କଠଉ ପିନ୍ଧି ସେ କେତେବେଳେ ସ୍ୱର୍ଗର ତୁଳାବତୀ ପାଖକୁ ଯାଏ, ପୁଣି କେତେବେଳେ ଜେମା ସାଙ୍ଗରେ ମର୍ତ୍ତ୍ୟରେ ରହେ। ଏମିତି ରାଜା ପୁଅ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ପାହୁଣ୍ଡ କରେ ବୁଲି ଆସେ। ଏମିତି ଭାବରେ ଦି ରାଣୀଙ୍କ ସହ ରାଜା ପୁଅ ଖୁସିରେ ରହିଲା।
ନମସ୍କାର, ମୁଁ ଡୋନା। ଆଜି ଆମେ ଶୁଣିବା ପରଶୁରାମ ବେହେରାଙ୍କର ଆଉ ଗୋଟିଏ ନୂଆ ଗଳ୍ପ। ଗଳ୍ପଟିର ନାମ ହେଲା ଦେଇଥିଲେ ପାଇ। ପାଟଣାଗଡ଼ ଗ୍ରାମରେ ରହୁଥିଲେ ଦୁଇ ପଡ଼ୋଶୀ। ଜଣେ ମହାଜନ ଧନଗୁପ୍ତ, ଆଉ ଜଣେ ବ୍ୟବସାୟୀ ମଙ୍ଗଳବର୍ମା। ପରସ୍ପର ବନ୍ଧୁ ହେଲେ ହେଁ ଦୁହିଁଙ୍କ ସ୍ୱଭାବ ମଧ୍ୟରେ ଥିଲା ଆକାଶ ପାତାଳ ତଫାତ୍। ମହାଜନ ଧନଗୁପ୍ତ ଥିଲେ ଖୁବ୍ ଧନଲୋଭୀ ଓ କୃପଣ। ମାତ୍ର ବ୍ୟବସାୟୀ ମଙ୍ଗଳବର୍ମା ଥିଲେ ଉଦାର ପ୍ରକୃତିର। ପାଟଣାଗଡ଼ର ଉତ୍ତର ପଟେ ଥିଲା ଛୋଟିଆ ପାହାଡ଼ଟିଏ। ସେଥିରେ ରହୁଥିଲେ ଧର୍ମାନନ୍ଦ ନାମରେ ଜଣେ ସାଧୁ। ସେ ଦିନେ ଗ୍ରାମକୁ ଆସି ମହାଜନ ଧନଗୁପ୍ତଙ୍କ ଦ୍ୱାରଦେଶରେ ଠିଆ ହୋଇ ଡାକିଲେ। ଡାକ ଶୁଣି ଧନଗୁପ୍ତ ବାହାରି ଆସିବାରୁ ସାଧୁ ଜଣକ କହିଲେ, ମହାଶୟ, ଏ ତ ଶୀତଦିନ, ପୁଣି ଆକାଶରେ ମେଘ ଧରିଛି, ହୁଏତ ବର୍ଷା ହେଇପାରେ। ଖୁବ୍ ଶୀତ ଲାଗୁଛି ବର୍ତ୍ତମାନଠାରୁ। ଏଣୁ ମୋତେ ଖଣ୍ଡେ ପୁରୁଣା କମ୍ବଳ ଦାନ କରନ୍ତୁ। ଧନଗୁପ୍ତ ଏ କଥା ଶୁଣି ନାକ ଛିଞ୍ଚାଡ଼ି ରୋକଠୋକ୍ ମନା କରିଦେଲେ। ତଥାପି ଧର୍ମାନନ୍ଦ ଅନୁନୟ ହେବାରୁ ବିରକ୍ତ ହୋଇ ସେ ଘରକୁ ଯାଇ ଗୋଟିଏ ଛିଣ୍ଡା କମ୍ବଳ ଖୋଜି ପାଇଲେ। ସେଇଟିକୁ ନେଇ ଆସୁ ଆସୁ ହଠାତ୍ ତାଙ୍କ ମନକୁ ଆସିଲା, ଏଇଟା ହୁଏତ କିଛି କାମରେ ଆସିପାରେ, ଏଟାକୁ ଦେବା କଥା ନୁହେଁ। ଏମିତି ଭାବି ସେ ପୁଣି ଫେରିଆସି ଆହୁରି ଛିଣ୍ଡା କିଛି ଖୋଜିଲେ ଓ ନିହାତି ଛିଣ୍ଡା କମ୍ବଳ ଗୋଟିଏ ପାଇ ଅନିଚ୍ଛା ସତ୍ତ୍ୱେ ବି ସାଧୁଙ୍କୁ ଦେଇଦେଲେ। ଧର୍ମାନନ୍ଦ ଦେଖିଲେ କମ୍ବଳଟି ଟିକିଏ ବି ଶୀତରୁ ରକ୍ଷା କରିପାରିବ ନାହିଁ କିମ୍ବା କୌଣସି କାମରେ ଆସିବ ନାହିଁ। ତଥାପି ସେଇଟିକୁ ନେଇ ଧରି ସେ ଆଗକୁ ଚାଲିଲେ। ଭାବିଲେ ଅନ୍ୟ କାହାରିକୁ ମାଗିବାକୁ ପଡ଼ିବ ପୁଣି।
ଏହାପରେ ଧର୍ମାନନ୍ଦ ଯାଇ ପହଞ୍ଚିଲେ ବ୍ୟବସାୟୀ ମଙ୍ଗଳବର୍ମା ଦ୍ୱାରରେ। ସେ ସମୟରେ ମଙ୍ଗଳବର୍ମା କିଛି କାମରେ ବାହାରକୁ ବାହାରୁଥିଲେ। ସାଧୁଙ୍କୁ ଦେଖି ସେ ଆସନ ଖଣ୍ଡିଏ ଦେଇ ଆଗମନର କାରଣ ପଚାରିଲେ। ଶୀତରୁ ରକ୍ଷା ପାଇବାକୁ କମ୍ବଳଟିଏ ଦରକାର ବୋଲି ଧର୍ମାନନ୍ଦ କହିଲେ। ମଙ୍ଗଳବର୍ମା ଘର ଭିତରକୁ ଯାଇ ପୁରୁଣା ଅଥଚ ଭଲ କମ୍ବଳଟିଏ ଆଣି ସାଧୁଙ୍କୁ ଦେଇ ବିଦାୟ ଦେଲେ। ସତକୁ ସତ ସେଦିନ ରାତିରେ ପ୍ରବଳ ବର୍ଷା ହେଲା। ପ୍ରବଳରୁ ପ୍ରବଳ ବର୍ଷା ହେଲା। ତା ସାଙ୍ଗକୁ ପୁଣି ପବନ, ଘଡ଼ଘଡ଼ି ଓ ତୋଫାନ। ଫଳରେ ଗାଁ ସାରା ଲୋକଙ୍କ ଘର ଛପର ଉଡ଼ିଗଲା। ଅଧିକ ବର୍ଷା ପାଣି ଘରେ ଘରେ ପଶିବାକୁ ଲାଗିଲା। ଲୋକ ପ୍ରାଣ ବିକଳରେ କେଉଁଆଡ଼େ କେଉଁଆଡ଼େ ଧାଇଁଲେ। ଧନଗୁପ୍ତ ଓ ମଙ୍ଗଳବର୍ମା ମଧ୍ୟ ଧାଇଁ ଧାଇଁ ଉଚ୍ଚ ସ୍ଥାନ ଖୋଜି ଖୋଜି ଓଦା ସରସର ହୋଇ ସେମାନେ ପାହାଡ଼ ଉପରକୁ ଉଠିଗଲେ। ସେଠାରେ ଦେଖିଲେ ଗୋଟିଏ କୁଡ଼ିଆରେ ସାଧୁ ଧର୍ମାନନ୍ଦ ରହୁଛନ୍ତି। ଦୁହେଁ ଖୁସି ହୋଇ ଧାଇଁଗଲେ ସେଠାକୁ। ସାଧୁ ସେମାନଙ୍କୁ ଦେଖି ଖୁବ୍ ସତ୍କାର କଲେ। ଆସନରେ ବସେଇ ଭିକ୍ଷା କରି ଆଣିଥିବା ଖାଦ୍ୟରୁ କିଛି ଖାଇବାକୁ ଦେଲେ ସେମାନଙ୍କୁ। ସାଧୁଙ୍କର ଏପରି ବ୍ୟବହାର ଦେଖି ସରମରେ ଜଳି ଯାଉଥାନ୍ତି ଧନଗୁପ୍ତ। ସାଧୁ ଏ ଦୁଇ ଜଣଙ୍କ ପାଇଁ ଖୁବ୍ ବ୍ୟସ୍ତ ହୋଇପଡ଼ିଥାନ୍ତି, କାରଣ ଦୁହେଁ ଓଦା ଲୁଗାରେ ଥିବାରୁ ପ୍ରଚଣ୍ଡ ଶୀତରେ ଥରୁଥାନ୍ତି ବରଡ଼ା ପତ୍ର ପରି। ସାଧୁ ଜଣକ ମନ ଦୁଃଖ କରି କହିଲେ, ମହାଶୟ, ତୁମକୁ ଶୀତରୁ ରକ୍ଷା କରିବା ପାଇଁ ମୋ ପାଖରେ କିଛି ନାହିଁ। ଅଧିକା ଲୁଗା ଖଣ୍ଡେ ନଥିବାରୁ ଆଜି ସକାଳେ ତୁମମାନଙ୍କୁ ଦୁଇ ଖଣ୍ଡ କମ୍ବଳ ମାଗି ଆଣିଥିଲି। ତୁମର ଏ ଅସମୟରେ ତୁମକୁ ସେଇ ଦୁଇ ଖଣ୍ଡ ଫେରାଇ ଦେଉଛି। ହୁଏତ କିଛି ଉପକାର ହୋଇପାରେ। ଏତିକି କହି ଧର୍ମାନନ୍ଦ ଧନଗୁପ୍ତ ଠାରୁ ଆଣିଥିବା ଛିଣ୍ଡା କମ୍ବଳଟିଏ ଧନଗୁପ୍ତଙ୍କୁ ଓ ମଙ୍ଗଳବର୍ମାଙ୍କ ଠାରୁ ଆଣିଥିବା ଭଲ କମ୍ବଳଟିଏ ମଙ୍ଗଳବର୍ମାଙ୍କୁ ଫେରାଇ ଦେଲେ। ମଙ୍ଗଳବର୍ମା ଭଲ ଖଣ୍ଡେ ଦେଇଥିବାରୁ ଏ ଅସମୟରେ ସେଇଟି ପାଇ ଅଧେ ପିନ୍ଧି ଏବଂ ଅଧେ ଘୋଡ଼ାଇ ହୋଇ ଆରାମରେ ରାତି କାଟିଲେ। ମାତ୍ର ଧନଗୁପ୍ତ ତାଙ୍କର ଛିଣ୍ଡା କମ୍ବଳଟି ଦ୍ୱାରା ନିଜ ଦେହର କୌଣସି ଅଙ୍ଗକୁ ବି ଶୀତରୁ ରକ୍ଷା କରି ନପାରି ଥର ଥର ହୋଇ ଥରୁଥିଲେ ରାତି ସାରା। ଏଥିପାଇଁ ପୂର୍ବରୁ କୁହାଯାଇଛି, ଦେଇଥିଲେ ପାଇ। ଯାହା ବି ତୁମେ କାହାକୁ ଦାନ କରିଥିବ, ସେଇଟା ତୁମ ପାଖକୁ ଦୁଇ ଗୁଣା ହୋଇକି ଫେରି ଆସିବ।